ଗୋଟେ ଧର, ଖାଅ।
ଏଇ ଉପରକୁ କ'ଣ ବହୁତ ଟାଣ ଲାଗୁଛି।
ଆରେ, ତା ନାଁ ହେଉଛି ପନିର କୁରକୁରା। ଆଉ ସେ ଉପର ସେମିତି ସିନା, କିନ୍ତୁ ଭିତରଟା ପୁରା ପୁରା ସଫ୍ଟ, ତୁମରି ଭଳିଆ।
ବାପା, ତୁମର ଫେଭରେଟ୍ ଜିନିଷ ଗୋଟେ ବି ମୁଁ ଏଥିରେ ଦେଇଛି। ଦେଖ, ଏଇଟା ହଉଛି ନା କ'ଣ ସେଟା?
ସୋରିଷ।
ସୋରିଷର ମଷ୍ଟର୍ଡ ସସ୍। ଏଟା ଭାରି ଭଲ ଲାଗେ। ଟିକେ ସେଥିରେ ଲଗେଇକିରି ଖାଅ, ବଢିଆ ଲାଗିବ। ଖାଉନ ବୋଉ ତୁମେ ବି।
ହଁ, ଖାଇବା ପାଇଁ ତ ଦେଇଛ, ଖାଇବି। ଆଉ ଶ୍ରୀମାକୁ ଦେଇଆ।
ହୁଁ। ପ୍ରକୃତ ମୁଁ ଯୋଉଟା ଭାବୁଥିଲି ତା ନୁହେଁ।
ବଢ଼ିଆ ଲାଗୁଛି।
ବଢିଆ ହେଇଛି ନା?
ବହୁତ ବଢିଆ।
ଏଇଟା ସବୁବେଳେ ମୁଁ ବନାଏ, ତମକୁ ଭଲ ଲାଗେ ଆଉ।
ଆଉ ମଷ୍ଟର୍ଡ ସସ୍ ବି ଭଲ।
ଭଲ ହେଇଛି ନା? ଚାଲନ୍ତୁ, ଆମେ ତ ଆମର ଏନ୍ଜୟ କରୁଛୁ, ଆପଣମାନେ ବି ବନେଇକି ଏନ୍ଜୟ କରିକି ଆମକୁ ଜଣେଇବେ।
ବାବା, କ'ଣ କରୁଛୁ?
ବୋଉ, ବିନି ଦେହ ତ ଭଲ ନାହିଁ। ଦର୍ଶକମାନେ ବି ଜାଣିଥିବେ।
ଆସିଲା ଦିନୁ ଭଲ ନାହିଁ।
ହେଲା, 2 ଦିନ ହେଲାଣି ଜ୍ୱର ତାକୁ।
ଆସିଲା ଦିନ ଭଲ ନାହିଁ ତା ଦେହ।
ତ ମୁଁ ଭାବିଲି କି ମାନେ 2 ଦିନରେ ପାଟି ପୁରା ପିତା ଲାଗୁଛି କହୁଛନ୍ତି, ଆଉ କିଛି ଖାଇବା ପାଇଁ ଇଚ୍ଛା ହଉନି। ତ ମୁଁ କିଛି ଗୋଟେ ଚଟପଟା ବନେଇବା ପାଇଁ ପ୍ଲାନ୍ କଲି।
ହଁ, କର।
ମୁଁ ଭାବୁଛି ଗୋଟେ ପନିରର ଗୋଟେ କୁରକୁରେ ଟାଇପର ପନିର ସହିତ ଆମର କିଛି ନହେଲେ ବି ଟମାଟୋ ସସ୍ ଲଗେଇ ଖାଇଲେ ଟିକେ ପାଟିକୁ ଭଲ ଲାଗିବ।
ଭଲ ଲାଗିବ, ହଁ।
ତ ସେଇଆ ପ୍ଲାନ୍ କରିକିରି ଷ୍ଟାର୍ଟ କରିଛି। ତ ଆମ ଦର୍ଶକମାନଙ୍କୁ ଟିକେ ସ୍ୱାଗତ କରିଦେବା। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମ ଶାଶୁ ବୋହୁ ଥାଳିକୁ। ତ ଆପଣମାନେ ତ ଶୁଣିଲେ କି ବିନିଙ୍କ ଦେହ ଭଲ ନାହିଁ, ଆଉ ବୋଉ ତାଙ୍କର 2 ଦିନ ହେଲାଣି ମାନେ ଚଲେଇଛନ୍ତି।
ଯାହା ମୁଁ କରୁଛି, ଆପଣମାନେ ଦୋଷ ଧରିବେନି।
ଯାହା ହେଇପାରୁଛି। ସେ ତାଙ୍କର କରିଚାଲିଛନ୍ତି।
ଯାହା ଯେମିତି କରିକିରି ମୁଁ ଚଳେଇ ଦେଇଛି 2 ଦିନ।
କାହିଁକି ନା ବିନିଙ୍କର ବହୁତ ବଡି ପେନ୍ ଅଛି, ତ ସେ ଜମା ବି ମାନେ କିଛି କରିବା ହଁ, ତ ସେ ସେଇଥିପାଇଁ ତ ଚାଲିଛି ଯେମିତି ଗୋଟେ ମାନେ ବୋଉ ତାଙ୍କର ଯେମିତି ସେମିତି କରିକି କରୁଛନ୍ତି।
ଉଠି ପାରୁନି, ଉଠି
ତ ମୁଁ ଆଜି ଭାବିଲି କି ଚାଲେ ମୁଁ ଟିକେ କିଛି ଚଟପଟା ବନେଇଦିଏ, ଯୋଉଟା କି ସେ ଖାଇଲେ ତାଙ୍କୁ
ମୋ ପୁଅ କହିଲା, ବୋଉ, ତୁମେ ବହୁତ ପରିଶ୍ରମ କଲାଣି, ମୁଁ ଆଜି କରିଦେବି।
ତ ଚଟପଟା ଟିକେ ବନେଇଦେଲେ ତାଙ୍କୁ ଭଲ ବି ଲାଗିବ ଖାଇବାକୁ। ଆଉ ଚାଲନ୍ତୁ ବନେଇବା। ମୁଁ ପନିର କାଟି ଦେଇଛି ଏଠି ଦେଖନ୍ତୁ। ପନିରକୁ ଛୋଟ ଛୋଟ, ମାନେ ବେଶୀ ଲମ୍ବା କରିବେନି। ଆପଣ ଯଦି ଚାହିଁବେ ବେଶୀ ବଡ଼ ଲମ୍ବା ବି କରିପାରିବେ, କିନ୍ତୁ ମୁଁ ତାକୁ ଛୋଟ ଛୋଟ କରିଛି। ତ ଆମର ଏଇଟା ଗୋଟେ ବହୁତ କୁଇକ୍ ରେସିପି। ଫଟାଫଟ ଯଦି ଇଚ୍ଛା ହେଉଛି କିଛି ଚଟପଟା ମାନେ ଛଣାଛଣି ଖାଇବାକୁ, ତ ଏଇଟା ବନେଇ ପାରିବେ। ମୁଁ ଏଥିପାଇଁ କ'ଣ କରିଛି ନା ପନିର ନେଇଛି। ସବୁ ପନିର ବନେଇବାନି, ଅଧା ପନିର ବନେଇବା। ଏଇଟା ଗୋଟେ ମାନେ 500 ଗ୍ରାମର ପନିର, ଆମେ 300, 350 ଗ୍ରାମ୍ସ ବନେଇବା। ଆଉ ଏଥିପାଇଁ ମୁଁ ନେଇଛି ମଇଦା, ଲଙ୍କା ଗୁଣ୍ଡ, ଚାଟ୍ ମସଲା, ଧନିଆ ପାଉଡ଼ର, ଜିରା ପାଉଡ଼ର, ଆଉ ଟିକେ ବ୍ଲାକ୍ ସଲ୍ଟ ଆଉ ଟିକେ ଗରମ ମସଲା। ମୁଁ କ'ଣ କରିବି ନା ପନିରଟାକୁ ମ୍ୟାରିନେଟ୍ କରିବି। ଆଉ ଇଏ ହେଉଛି ଆପଣଙ୍କର ବ୍ରେଡ଼୍ କ୍ରମ୍। ଯଦି ଆପଣଙ୍କ ପାଖରେ ବ୍ରେଡ଼୍ କ୍ରମ୍ ଅଛି, ୱେଲ୍ ଆଣ୍ଡ ଗୁଡ୍। ଯଦି ନାହିଁ, ତାହେଲେ ଆପଣ ସୁଜି ୟୁଜ୍ କରିପାରିବେ। ଯଦି ନହେଲେ କର୍ଣ୍ଣଫ୍ଲେକ୍ସ ୟୁଜ୍ କରିପାରିବେ। କର୍ଣ୍ଣଫ୍ଲେକ୍ସ ବି
ସୁଜି ଭାଜିକିରି ୟୁଜ୍ କଲେ ବି ଚଳିବ।
କର୍ଣ୍ଣଫ୍ଲେକ୍ସ ବି ୟୁଜ୍, ଯେଉଁଟାକି ପ୍ଲେନ୍ କର୍ଣ୍ଣଫ୍ଲେକ୍ସ ଥାଏ ଯେଉଁଗୁଡ଼ା ମିଳେ, ତାକୁ ବି ଆଣିକିରି ଟିକେ ଚୁରି ଦେଇକିରି ବନେଇବେ। କର୍ଣ୍ଣଫ୍ଲେକ୍ସ ବି ବହୁତ ବଢ଼ିଆ କୁରକୁରେ ହୁଏ। ତ ଏଇଟା ହେଉଛି ଆମର କୁରକୁରେ ପନିର। ମୁଁ ଯେଉଁଟା ବନେଇବା ପାଇଁ ଚାହୁଁଛି, ପୁରା କୁରକୁରେ ପନିର, ବହୁତ କ୍ରିସ୍ପି ରହିବ। ତ ଚାଲନ୍ତୁ ବନେଇବା। ବହୁତ ତୁମେ ଗୋଟେ କାମ କର, ତୁମେ ବସ, ମୁଁ ବନଉଛି। ହେଲା, ଏମିତି ବି ତ 2 ଦିନ ହେଲାଣି ବହୁତ ହଁ, ଦେହ ଭଲ ନାହିଁ।
ମନ ତ ଆମର ଘରେ କାହାରି ଭଲ ନାହିଁ। ବିନି ଦେହ ଭଲ ନାହିଁ, ବିନି ଉଠୁନି ବିଛଣାରୁ।
ଯୋଉ ଦିନ ଆସିକି ପହଞ୍ଚିଲୁ ଆମେ ରାତିରେ, ତା ପରଦିନ ସକାଳୁ ସେ ତାଙ୍କର ସୁଟିଂ ଫୁଟିଂ କଲେ, ବୋଉଙ୍କୁ ଦେଖେଇଲେ ସବୁ ଜିନିଷ କି ବୋଉ ଏୟା ଆଣିଛି, ଶାଢ଼ୀ ଆଣିଛି, ଯୋଉ ଆପଣ ଦେଖୁଛନ୍ତି ଏବେ।
ତା ପରଦିନ।
ତା ପରଠାରୁ ବିନିଙ୍କର ଦେହ କମ୍ପ୍ଲିଟଲି ଖରାପ, ମାନେ ଜ୍ୱର କଣ୍ଟିନ୍ୟୁଅସଲି ହେଇଛି।
ତାପରେ ଜ୍ୱର ଚାଲି ଆସିଲା ଦେହରେ।
ଡକ୍ଟର ଆମେ ଦେଖେଇ ସାରିଲୁଣି। ଯାହା ହଉ, ଭଗବାନଙ୍କ ଦୟାରୁ କୌଣସି ବି ମାନେ ଡେଙ୍ଗୁ ଫେଙ୍ଗୁ ବାହାରିଲାନି କି କୋଭିଡ ଫୋଭିଡ ବାହାରିନି।
ନା।
ତାଙ୍କୁ ପ୍ରବଳ ଥଣ୍ଡା ଭିଡ଼ି ଦେଇଛି ଆକ୍ଚୁଆଲି। ତ ଭଗବାନ କରନ୍ତୁ ସେ ଜଲ୍ଦି ଭଲ ହେଇଯାଆନ୍ତୁ ଆଉ ଆପଣଙ୍କ ସାମ୍ନାକୁ ଜଲ୍ଦି ଜଲ୍ଦି ଆସନ୍ତୁ। ହେଲା।
ଆପଣମାନଙ୍କର ଆଶୀର୍ବାଦ ଥାଉ, ମୋ ବହୁତ ଶୀଘ୍ର ଭଲ ହେଇଯାଉ।
ଆମେ ବି ଚାହୁଁଛୁ ସେ ଆପଣଙ୍କ ସାମ୍ନାକୁ ଯେତେ ଜଲ୍ଦି ଆସିବେ। ବୋଉ, ଆରମ୍ଭ କରୁଛି ମୁଁ। ତୁମେ ଗୋଟେ କାମ କର ବୋଉ, ତୁମେ ଯାଇକିରି ବସ, ହେଲା? ମୁଁ ବନଉଛି, ବନେଇଲା ପରେ ତୁମେ ଦେଖି ଆସିବ ଆଉ, ହେଲା? ମୁଁ ଷ୍ଟାର୍ଟ କରୁଛି। ତ ଦେଖନ୍ତୁ, ପନିରକୁ ଲମ୍ବା ଲମ୍ବା କରିକି ଆମେ ଏଠି କାଟି ଦେଇଛେ। ଫାଷ୍ଟ କ'ଣ କରିବା ନା ଟିକେ ଲୁଣ ପକେଇଦେବା ଏଥିରେ। ଆପଣଙ୍କର ପନିର ହିସାବରେ ଆପଣ ଲୁଣ ଦେବେ, ଯେତିକି ଲୁଣ। ହଁ, ଦେଖନ୍ତୁ, ଟିକେ ପନିରଟାକୁ ନା ମୁଁ ଏଇଠି ମ୍ୟାରିନେଟ୍ କରୁଛି, କାହିଁକି ନା ମାନେ ଯଦି କୌଣସି ମାନେ ଇଏ ଗୋଲ ଜାଗା କି କିଛି ଯଦି କରିବା, ତାହେଲେ ଗୋଳେଇଲା ବେଳକୁ ଭାଙ୍ଗିଯିବ। ତ ଲୁଣଟା ପନିର ସହିତ ଭଲକି ମିଶିବାର ଅଛି, ତ ଆପଣଙ୍କୁ ସେଇଟା ଭଲ ଟେଷ୍ଟ ଲାଗିବ। ତ ଏଇଠି ଦେଖନ୍ତୁ, ଲୁଣ ସହିତ ଆରାମସେ ମୁଁ କେମିତି ତାକୁ ମିଶାଇ ଦେଲି। ତ ଏଇଠି ଟିକେ ହଳଦୀ ଗୁଣ୍ଡ ପକାଇଦେବା। ଏ ପୁରା ମ୍ୟାରିନେଟ୍ ହେବ ସବୁ ମିଶିକିରି, ତ ବେଶୀ ନାହିଁ, ଟିକେ ହଳଦୀ ଗୁଣ୍ଡ ଦେବେ। ତା ସହିତ ଆପଣଙ୍କର ରହିବ ଏଠି ଚାଟ୍ ମସଲା। ଚାଟ୍ ମସଲା ଟିକେ ଚଟପଟା ବନେଇବା ପାଇଁ ଏଠି ଚାଟ୍ ମସଲା ମୁଁ ନେଉଛି। ଲଙ୍କା ଗୁଣ୍ଡ ଟିକେ ନେବେ, ବେଶୀ ନେବେନି। ଏଇଟା କାଶ୍ମୀରୀ ଲାଲ ନେଇଛି, ତ ବେଶୀ ରାଗ ହେଇଯିବ ଦେଖିକିରି। ତାପରେ ଟିକେ ଧନିଆ ପାଉଡ଼ର ଆଉ ଟିକେ ଜିରା ପାଉଡ଼ର। ବେଶୀ ଦେବେନି ଏଗୁଡ଼ା କିଛି ବି, କେବଳ ମ୍ୟାରିନେସନ୍ ପାଇଁ। ତା ସହିତ କ'ଣ କରିବା ନା ଗୋଟେ ପିଞ୍ଚ ଗରମ ମସଲା, ଆଉ ଏଇଟା ହେଉଛି ଆପଣଙ୍କର ବ୍ଲାକ୍ ସଲ୍ଟ। ଟିକେ ବ୍ଲାକ୍ ସଲ୍ଟ ଦେବେ, ବେଶୀ ଦେବେନି। ଆଉ ମୁଁ ଏବେ କ'ଣ କରିବି ନା ଗୋଳେଇ ଦେବି, ଗୋଳେଇ ଦେବେ। ଭଲକରି ଗୋଳେଇ ଦେବେ। ଆପଣ ଯଦି ଚାହିଁବେ, ଏଥିରେ ଟିକେ ବ୍ଲାକ୍ ପେପର୍ ଦେଇପାରିବେ। ମୁଁ ଅଲରେଡ଼ି ଲଙ୍କା ଦେଇଦେଇଛି, ତ ମୁଁ ବ୍ଲାକ୍ ପେପର୍ ଆଉ ଦେଉନି। ତାକୁ ଏମିତି ରଖିଦେବେ। ଏବେ ଏମିତି 5 ମିନିଟ୍ସ ଖଣ୍ଡେ ମ୍ୟାରିନେସନ୍ ପାଇଁ ଥୋଇଦେବେ। ଏମିତି ଏମିତି ହାତରେ ତାକୁ ଦଳିଦେବେ, ହେଲା। ତ ବେଶୀ କେୟାରଫୁଲ୍ ରହିବେ, ଯେମିତିକି ଭାଙ୍ଗିବନି। ତ ଆମେ ତ ଆପଣମାନଙ୍କ ପାଇଁ ନୂଆ ନୂଆ ରେସିପି ନେଇକି ଆସୁଛୁ ସବୁବେଳେ। ଆଉ ବେସିକାଲି ମୁଁ ତ କେତେବେଳେ କେତେବେଳେ ଆସେ ଏ କିଚେନ୍କୁ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓ ସବୁ ଭଲ ଲାଗୁଥିବ, ତାହେଲେ ନିଶ୍ଚିନ୍ତ ଭାବେ କମେଣ୍ଟ କରିବେ, ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ, ତ ଯେମିତିକି ବହୁତ ୱାଇଡ଼ଲି ଆପଣଙ୍କର ସାଙ୍ଗମାନଙ୍କ ପାଖରେ ପହଞ୍ଚିବ। ତ ଯେତେବେଳେ ବେଶୀ ସବସ୍କ୍ରାଇବର ହେବେ ନା, ଆମମାନଙ୍କୁ ବି କରିବା ପାଇଁ ବହୁତ ଇଚ୍ଛା ହେବ ନୂଆ ନୂଆ ଜିନିଷ ନେଇକି ଆସିବା ପାଇଁ। ତ ହେଇଗଲା ଏଇଟା ଆମର। ଏବେ ଆକୁ ଆମେ କ'ଣ କରିବା ନା ଆମେ ଗୋଟେ ଘୋଲ ବନେଇବା। ମାନେ ଟିକେ କ'ଣ କହିବି, ଘୋଲ ମାନେ ମଇଦା ସହିତ ପାଣିକୁ ମିଶେଇକିରି ଗୋଟେ ସଲ୍ୟୁସନ୍ ତିଆରି କରିବା। ଆଉ ସେ ସଲ୍ୟୁସନ୍ରେ ଏଇସବୁ ପକେଇକିରି ବ୍ୟାଟର୍ ବି, ହଁ, ବୋଉ କହିଲେଣି ସେପଟୁ ବ୍ୟାଟର୍, ତାର ଇଜି ୱାର୍ଡ଼ ହେଉଛି କି ବ୍ୟାଟର୍। ତ ତାକୁ ବନେଇକିରି ତାପରେ ଆମର ବ୍ରେଡ଼୍ କ୍ରମ୍ରେ ତାକୁ ରୋଲ୍ କରିକିରି ତାକୁ ଆମେ ଛାଣିବା। ଏତେ ଟେଷ୍ଟ ଲାଗେ ନା, ଏଇଟା ସମସ୍ତଙ୍କୁ ପସନ୍ଦ ଆମ ଘରର। ତ ଚାଲନ୍ତୁ କରିବା। ତ ଆମେ ଏଠି 2 ଚାମଚ ମଇଦା ନେଇଯିବା। ଏ ମଇଦା ବଳିଗଲେ ବଳିଯିବ, କିଛି ଟେନସନ୍ ନେବେନି, ଫୋପାଡ଼ି ଦେବେ। ଓକେ, ତ 2 ଚାମଚ ମଇଦା ନେଇଗଲେ, ଟିକେ ଲୁଣ ପକାଇଦେବା ଏଥିରେ। ଟିକେ ଲୁଣ ପକାଇବା, କାହିଁକି ନା ଯଦି ଲୁଣ ନ ପକାଇବେ ନା, ଆପଣଙ୍କର ମାନେ ଏଥିରେ ଲୁଣ ପଡ଼ିଛି, ତାର କୋଟିଂଟା ଯେଉଁଟା ରହିବ, ଟିକେ ଲୁଣ ପଡ଼ିଲେ ଆପଣଙ୍କ ପାଟିକୁ ଲାଗିବ, ନହେଲେ ଅଲଣା ଅଲଣା ଲାଗିବ। ତ ଏଥିରେ ପାଣି ଦେବେ। ପାଣି ବେଶୀ ଦେବେନି, କାହିଁକି ନା ଏଇଥିରେ ହିଁ ଆମେ ଗୋଳେଇକିରି ତାକୁ ବନେଇବା। ଆମର ଯେଉଁଟା ଆମେ ରଖିଛେ ପନିର, ଏ ପନିର ଏଥିରେ ପଡ଼ିକିରି ତାକୁ ଆମେ ରୋଲ୍ କରିବା ଆପଣଙ୍କର ବ୍ରେଡ଼୍ କ୍ରମ୍ ଉପରେ। ବେଶୀ ମୋଟା ହେବନି, ବେଶୀ ପତଳା ହେବନି। ଦେଖନ୍ତୁ, କନସିଷ୍ଟେନ୍ସିଟା ଏମିତି ରହିବ। ତ ବନେଇବା ଏବେ। ତ ମଇଦାର ଯେଉଁ ଆମର ବ୍ୟାଟର୍ ବନେଇବାର ଥିଲା, ମୁଁ ବନେଇଦେଲି। ତାକୁ କ'ଣ କରିବେ ନା ଏବେ କରିକିରି ତା ଉପରେ ଏମିତି ପକାଇବେ। ହାତ କରିବେନି, ହାତ କରିଦେଲେ ମାନେ ଆପଣଙ୍କର ସବୁ ଯାକ ଓଦା ହେଇଯିବ। ଲାଗୁଛି ଆମ ବ୍ରେଡ଼୍ କ୍ରମ୍ ଟିକେ ବଡ଼ ସାଇଜ୍ର ଦାନା ଅଛି, ତ ମୁଁ ତାକୁ କ'ଣ କରିବି ନା ଟିକେ ଗ୍ରାଇଣ୍ଡିଙ୍ଗ କରିଦେବି। ଗ୍ରାଇଣ୍ଡିଙ୍ଗ ମାନେ ପୁରା ଗ୍ରାଇଣ୍ଡିଙ୍ଗ କରିବେନି, ଗୋଟେ ଥର ବୁଲେଇକି ଛାଡ଼ିଦେବେ, ତ ପୁରା ଠିକ୍ ହେଇଯିବ। ଦେଖନ୍ତୁ, ମୁଁ ତାକୁ ଗୋଟିଏ ଥର ବୁଲେଇଲି, ଇଏ ଏବେ ପରଫେକ୍ଟ ହେଇଗଲା। ତ ଆପଣଙ୍କର କ'ଣ ହେବ ନା ଭଲକିରି ବାଇଣ୍ଡିଙ୍ଗ ହେବ। ବେଶୀ ବଡ଼ ବଡ଼ ରହିଲେ ନା ସେ ଭଲକି ବାଇଣ୍ଡିଙ୍ଗ ହେଇପାରିବନି। ତ ଅଲମୋଷ୍ଟ ଏଇଟା ହେଇଗଲା ଏବେ ଆମର। ମୁଁ ଏବେ ଗୋଟେ ଗୋଟେ କରିକି ସବୁ ତାକୁ ବାଇଣ୍ଡିଙ୍ଗ କରିଦେବି। ତ ଏମିତି ଆମେ ସବୁ ଯାକକୁ ବ୍ରେଡ଼୍ କ୍ରମ୍ରେ କୋଟ୍ କରିକିରି କିଛି ସମୟ ପାଇଁ ରଖିଦେବା। ଯଦି ଚାହିଁବେ ଆପଣ ଫ୍ରିଜ୍ରେ ବି ୟାକୁ ଅଧା ଘଣ୍ଟା ଷ୍ଟୋର୍ କରିବେ, ତାପରେ ଛାଣିବେ। ଡାଇରେକ୍ଟ ଛାଣିଲେ ବି କିଛି ଅସୁବିଧା ନାହିଁ। ହଁ, ଆପଣ ଦେଖନ୍ତୁ ଗୋଟେ ଜିନିଷ, ଏଇଟା ସରିଗଲା ପରେ ସେଥିପାଇଁ କେବେ ବି ଅଧିକା ନେବେନି। ଦେଖନ୍ତୁ, ଏସବୁ ପାଣି ମିଶିକି ରହିଛି, ଆକୁ ଆପଣ ଷ୍ଟୋର୍ କରିପାରିବେନି। ଆକୁ ଆପଣ ଷ୍ଟୋର୍ କଲେ ନା ଫଙ୍ଗସ୍ ହେଇଯିବ। ତ ସେଥିପାଇଁ କମ୍ କମ୍ ନେବେ, କମ୍ କମ୍ କରିବେ। ଏପଟେ ବି ଆମର ସ୍ଲରି ଅଲମୋଷ୍ଟ ଖତମ ହେଇଯାଇଛି। ତ ଏବେ ଚାଲନ୍ତୁ ଛାଣିବା। ତ ଦେଖନ୍ତୁ, ସବୁ ଯାକ କୋଟ୍ ହେଇଯାଇଛି। ଆମେ ୟାକୁ ଏବେ ଗୋଟେ ଗୋଟେ କରି ଛାଣିଦେବା।
ଉଠୁନ, ମୁଁ ଛାଣି ଦେଉଛି।
ନା, ମୁଁ ଛାଣୁଛି। ଏମିତି ଗୋଟେ ଗୋଟେ କରିକି ଛାଣିଦେବେ। ଗୋଟେ କଥା ପଚାରିବି ବୋ, ତମେ ପନିର କେବେ ଫାଷ୍ଟ ଖାଇଥିଲ କହିଲ?
ପନିର? ପନିର ଖାଇଥିଲି ମୁଁ ହୋଟେଲରେ।
ମାନେ ହୋଟେଲ ମାନେ କ'ଣ?
ବାପା ନେଇକି ଯାଇଥିଲେ ଗୋଟେ ହୋଟେଲକୁ, ସେଠି ଖାଇଥିଲି।
କେବେ?
ଆମେ କଳାହାଣ୍ଡିରୁ ଆସିଲା ବେଳେ।
କଳାହାଣ୍ଡିରୁ ଆସିଲା ବେଳକୁ। ମାନେ ସେତେବେଳକୁ ଏତେ ପ୍ରଚଳନ ନଥିଲା।
ନର୍ଲା।
ପନିର।
ନର୍ଲାରେ ବି ଏମିତି ପ୍ରଚଳନ।
ମାନେ ଆମେ ଘରେ ଲୋକ କ'ଣ ଥୋଡ଼ି ପନିର ଫନିର କରି ଖାଉଥିଲେ?
ପୂର୍ବରୁ ଛେନା ଥିଲା।
ଛେନାର କନସେପ୍ଟ ଥିଲା, କିନ୍ତୁ ପନିରର କନସେପ୍ଟଟା
ଏ ଯୋଉ ପନିର କରାହେଲା, ସେଇଟା ଗାଁ ଗହଳିରେ ନଥିଲା। କିନ୍ତୁ ମୁଁ ହୋଟେଲରେ ଖାଇଥିଲି। ହୋଟେଲରେ ଖାଇଥିଲି। ତାପରେ ଭବାନୀପାଟଣା ଆସିଲେ ବାପା ନିଅନ୍ତି ନର୍ଲାକୁ, ସେଠି ମୁଁ କରେ। ତାପରେ ଭବାନୀପାଟଣାରେ ଯେତେବେଳେ ଆସି ଆମେ ରହିଲୁ, ସଫିସିଏଣ୍ଟ ମିଳେ, ଆଉ ଯେତେବେଳେ ମନ କରି ଖାଇବା।
ପନିର ଗୋଟେ ଏମିତି ଜିନିଷ, ସେଥିରେ ଆପଣ ନାନାଦି ଜିନିଷ ବନେଇ ପାରିବେ, ନାଇଁ କି? ଆଉ ଯଦି ଘରକୁ କିଏ ଆସିଛନ୍ତି, ଯୋଉମାନେ କି ନନ୍ ଭେଜିଟେରିଆନ ନୁହନ୍ତି, ଭେଜ ବାଲା, ତ ଆଉ କିଛି ଅପସନ ହିଁ ନାହିଁ, ତାଙ୍କ ପାଇଁ ପନିର ହିଁ ବନା ହବ।
ପନିର ପନିର, ହଁ।
ତ ଏଇ ଜିନିଷଟା ଗୋଟେ ବହୁତ କ୍ୱିକ୍, ଆପଣ କେତେ ସମୟରେ ବନେଇ ପାରିବେ? 10 ମିନିଟ୍ସ ଯଦି ଆପଣଙ୍କ ପାଖରେ ଅଛି ଆଉ ପନିର ଘରେ ଯଦି ଅଛି, ଫଟାଫଟ କାଟିଲେ, ବନେଇଦେଲେ, ହେଲା, କିଛି ଅସୁବିଧା ନାହିଁ। ମାନେ ଆଉ ଯାହାକୁ ଦେବେ ବି ସେମାନେ ଭାରି ଖୁସିରେ ଖାଇବେ।
ପ୍ରାୟ ଆଜିକାଲି ସମସ୍ତଙ୍କ ଘରେ ବି ସବୁ ଜିନିଷ ରହୁଛି।
ଏଇଟା ଆହୁରି ନାଲି କରିବା। ଦେଖନ୍ତୁ କେତେ ସୁନ୍ଦର ତାର ସେପ୍ ଆସିଗଲା।
ବହୁତ ବଢିଆ ଲାଗେ।
କେତେ, ହଁ। ଆଉ ମୁଁ ଏଇଟା ପ୍ରାୟ ଆମ ଘରେ ବନାଏ। ବନେଇଲେ ତ ମୁଁ ବନେଇବି, ଆଉ ବାପା, ବୋଉ, ବିନି, ଛୁଆ ଏ ସମସ୍ତଙ୍କର ବହୁତ ହି ପସନ୍ଦ ସେମାନଙ୍କୁ।
ଆମ ସମସ୍ତଙ୍କୁ ଭଲ ଲାଗେ।
ଥରେ ମୁଁ ଆପଣମାନଙ୍କୁ କରିକି ଦେଖେଇଥିଲି ଆପଣଙ୍କର ବେସନରେ, ସେଟା ହଉଛି ପନିର ପକୋଡ଼ା। ବଟ୍ ଆକୁ ମୁଁ ନାଁ ଦେଇଛି, ମୁଁ ନାଁ ଦେଇଛି କ'ଣ, ଏଇଟା ସମସ୍ତେ ହିଁ କହିବେ। ଆକୁ ହଉଛି, ଏଇଟା ହଉଛି କ୍ରିସ୍ପି ପନିର ପକୋଡ଼ା। ମାନେ ଏତେ କ୍ରିସ୍ପି ହବ ଯେ ଆପଣଙ୍କୁ କୁରକୁରା କହିଲେ ବି ଚଳିବ, ପନିର କୁରକୁରା।
ପନିର କୁରକୁରା କହିଲେ ବି ଚଳିବ।
ତ ଆକୁ ବୋଉ ଯୋଉ ଆମର କର୍ଣ୍ଣଫ୍ଲେକ୍ସ ନେଇକି, ଯୋଉଗୁଡା କି କ୍ଷୀରରେ ପକେଇ ଖାଆନ୍ତି କର୍ଣ୍ଣଫ୍ଲେକ୍ସ, ଯୋଉଟା କି ମାନେ ପ୍ଲେନ୍ ବାଲା, ଯୋଉଥିରେ କିଛି କିଛି ଆଡେଡ୍ ନଥିବ, ପୁରା ପ୍ଲେନ୍ କର୍ଣ୍ଣଫ୍ଲେକ୍ସ, ତାକୁ ଟିକେ ଆଣି ଦଳିକିରି ଯଦି ଆକୁ ବନେଇବ, ସିଏ ସୁନ୍ଦର ବି ଦେଖାଯିବ, କ୍ରିସ୍ପି ବି ହବ ବହୁତ ଜ୍ୟାଦା।
ବହୁତ ବଢିଆ ଲାଗିବ।
ତ ଗୋଟେ କାମ କରିବା, ଆମେ ବିନିକୁ ଦେଇଦବା ଭିତରେ।
ଆଉ ଦିନେ କରିବା।
ବିନି ତ ଆଇସୋଲେଟେଡ୍ ହେଇକି ଅଛନ୍ତି, ବିନି ବାହାରକୁ ଆସୁନାହାନ୍ତି, କେବଳ ମୁଁ ହିଁ ଯାଉଛି। ଆଇସୋଲେଟେଡ୍ ମାନେ ମୁଁ ଯାଉଛି ତାଙ୍କ ପାଖକୁ ବେଳେବେଳେ। ତ ତଥାପି କାହିଁକି ନା ଘରେ ଛୋଟ ଛୁଆ ଅଛନ୍ତି, ଥଣ୍ଡା ଜ୍ୱର ସମସ୍ତେ ଦୁଇ ତିନି
ବେଳେ ବେଳେ କଣ ସିଏ ରହିଛି ତା ପାଖରେ, ମାନେ ସବୁବେଳେ ସବୁ।
ଦୁଇ ତିନି ଥର ଛୁଆ ପଡି ସାରିଲେଣି ଅଲରେଡି।
ତାପରେ ମତେ ବି ମନା କରୁଛି, କହୁଛି ଘର ଦୁଆର ଆସନା।
ନା କାହିଁକି ନା
ଆପଣ ଆସିଲେ ଯଦି ଆପଣ ଯେ ପଡିଯିବେ, ତାହେଲେ ସବୁ ସରିଗଲା।
ତ ପ୍ରୋବ୍ଲେମ ହଉଛି ସେଇଟା କି ଏବେ ଦେଖନ୍ତୁ, ମାନେ ଛୁଆମାନେ ଅଛନ୍ତି, ଛୁଆମାନଙ୍କୁ ଯଦି ଦେହ ଖରାପ ହେଇଯିବ, ସିଏ ଆହୁରି ବଡ଼ ଟେନସନ।
ମେନ୍ ତ
ଏଇଠି ଦେଖନ୍ତୁ କେମିତି ଏବେ ଏଇ କଲରରେ ଆମେ ତାକୁ ବାହାର କରିଦେବା।
ବହୁତ ସୁନ୍ଦର ଦେଖାଯାଉଛି।
ହେଁ?
ବହୁତ ସୁନ୍ଦର ଦେଖାଯାଉଛି।
ଏଭଳିଆ କରିକି ଆମେ ଏବେ ସବୁ ଛାଣିଦେବା। ମୋ ବିନିକୁ ଦେଇଦେବା। ବିନିକୁ ଦେଇଦେବା ଭିତରେ ତୁମେ ଆଉ ବାପା ବସିକିରି ଏଇଠି ଖାଇବ।
ହଁ।
ତ ଏବେ ସେକେଣ୍ଡ ଟାଇମ୍ ପୁଣି ପକେଇଦେଲି ମୁଁ। ଫାଷ୍ଟ ଟିକେ ମିଡ଼ିୟମ୍ ଫ୍ଲେମ୍ରେ କରିବେ, ତାପରେ ଫୁଲ୍ ଫ୍ଲେମ୍ କରିବେ। ସେକେଣ୍ଡ ଟାଇମ୍ ଛାଣି ଦେଉଛି। ଏମିତି କରିକିରି ଆମେ ସବୁ ଯାକ ଛାଣିଦେବା। ପ୍ଲିଜ୍ ବନେଇକିରି ନା ଆମକୁ ଟ୍ୟାଗ୍ କରିବେ ଆଉ ଜଣେଇବେ କି ଆପଣଙ୍କର କେମିତି ହେଲା। ଆମର ତ ବହୁତ କୁରକୁରା ହେଇଛି, ଦେଖନ୍ତୁ, ମାନେ ଅତି କୁରକୁରା ହେଇଛି।
ବହୁତ ସୁନ୍ଦର।
ତ ଏମିତି ସବୁ ନାଲି ନାଲି କରିକିରି ଛାଣିଦେବେ। ହଁ, ବ୍ରେଡ୍ କ୍ରମ୍ ଗୋଟେ ଜିନିଷ, ଜମା ଡରିବେନି କି ଏଇଟା ପୋଡ଼ିଯିବ ବୋଲିକିରି। ବ୍ରେଡ୍ କ୍ରମ୍ ଟାଇମ୍ ନିଏ ମାନେ ଫ୍ରାଏ ହେବା ପାଇଁ, କିଛି ଖରାପ ହେବନି, ଆରାମସେ ତାକୁ ଛାଣି।
ଆମର ପ୍ରସ୍ତୁତ ହେଇଗଲା ପନିର କୁରକୁରା। ମୁଁ ତା ନାଁ ଦେଇଛି ପନିର କୁରକୁରା।
କାହିଁକି ନା କୁରକୁରାର ବୋଉ ନ ଦେବାର କାରଣ ହେଉଛି ଆପଣମାନେ ଶୁଣିପାରିବେ କେଉଁ ପ୍ରକାରର ସାଉଣ୍ଡ ହେଉଛି।
Sound ହଉଛି।
ହେଲା ତ, ଏଇଟା ବହୁତ କ୍ରିସ୍ପି ହେଇଛି। ଆପଣମାନେ ଘରେ ତିଆରି କରନ୍ତୁ, ତିଆରି କରିକିରି ଜଣାନ୍ତୁ ଆପଣଙ୍କର କେମିତି ହେଲା। ଆଉ ମୁଁ ଗୋଟେ ଥର ଭାଙ୍ଗିକି ଦେଖାଉଛି ଏ ଜିନିଷଟା କେମିତି ହେଇଛି। ତ ଯଦି ଆପଣଙ୍କୁ ଏ ରେସିପି ଭଲ ଲାଗେ, ନିଶ୍ଚିନ୍ତ ଭାବେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ବହୁତ ମାତ୍ରାରେ ସେୟାର କରିବେ, ଯେମିତିକି ଏ ରେସିପିଟା ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଯେତେ ନ୍ୟୁ ମେମ୍ବର୍ସ ଆମ ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ରହୁଛୁ, ନମସ୍କାର।